ମଝି ନଈରେ ଦୁର୍ଘଟଣା ଘଟି ଦୁଇ ଫାଳ ହୋଇଗଲା ମତ୍ସ୍ୟଜୀବୀଙ୍କ ଡଙ୍ଗା। ଅଳ୍ପକେ ବର୍ତିଲେ ଚାରି ମତ୍ସ୍ୟଜୀବୀ, ଆଉ ବଖାଣିଲେ ସେହି ଅଙ୍ଗେଲିଭା କଥା। ଅନ୍ଧାର ରାତିରେ ମଝି ନଈରେ ହଠାତ୍ ଦୁଇ ଫାଳ ହୋଇଯାଇଥିଲା ଡଙ୍ଗା। ସେହି ଡଙ୍ଗାରେ ଥିବା ଚାରିଜଣ ମତ୍ସ୍ୟଜୀବୀ ନିଖୋଜ ହୋଇଯାଇଥିଲେ। ହେଲେ ସୌଭାଗ୍ୟବଶତଃ ବଞ୍ଚିଯାଇଛି ସେହି ମତ୍ସ୍ୟଜୀବୀମାନଙ୍କ ଜୀବନ। ହେଲେ ଆଜି ସିନା ମତ୍ସ୍ୟଜୀବୀମାନଙ୍କ ଜୀବନ ବଞ୍ଚିଯାଇଛି, କିନ୍ତୁ ସେହି ମହାନଦୀ ମୁହାଣ ମତ୍ସ୍ୟଜୀବୀମାନଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ବିଭିନ୍ନ ସମୟରେ ସମୁଦ୍ରର ପ୍ରଖର ଲହରୀ ଓ ପୋତି ହୋଇଯାଇଥିବା ମୁହାଣ କାରଣରୁ ଘଟୁଛି ଅନେକ ଦୁର୍ଘଟଣା, ଯାହାର ସଦ୍ୟ ଉଦାହରଣ ପାଲଟିଛି ଶନିବାର ସନ୍ଧ୍ୟା ସମୟର ସେହି ଅଭାବନୀୟ ଘଟଣା। ପାରାଦୀପ ସମୁଦ୍ର ମଧ୍ୟକୁ ମାଛ ଧରିବାକୁ ଯାଉଥିବା ବୋଟ୍ଟି ଦୁର୍ଘଟଣାଗ୍ରସ୍ତ ହୋଇ ଦୁଇ ଫାଳ ହୋଇଯିବା ସହିତ ଅଳ୍ପକେ ବର୍ତ୍ତି ଯାଇଥିଲେ ଚାରିଜଣ ମତ୍ସ୍ୟଜୀବୀ। କିପରି ଭାବରେ ସମୁଦ୍ରର ପ୍ରଖର ସ୍ରୋତରେ ଡଙ୍ଗା ଭାଙ୍ଗିଯିବା ସହିତ ମୁହାଣ ପୋତି ହେବା କାରଣରୁ ଦୁର୍ଘଟଣା ଘଟିଲା ଓ ଏହାର ପ୍ରମୁଖ କାରଣ କ'ଣ ରହିଥିଲା, ଉଦ୍ଧାର ହୋଇ କୂଳକୁ ଫେରିବା ପରେ ବଖାଣିଛନ୍ତି ମୃତ୍ୟୁକୁ ଅତି ପାଖରୁ ଦେଖିଥିବା ସେହି ଚାରି ମତ୍ସ୍ୟଜୀବୀ। ମାଛଧରା ବନ୍ଦର ଉନ୍ନତିକରଣ ପାଇଁ ସରକାରଙ୍କ ତରଫରୁ କୋଟି କୋଟି ଟଙ୍କା ମଞ୍ଜୁର କରାଯିବା ସହିତ ଏହାର କାର୍ଯ୍ୟ ଆରମ୍ଭ ହୋଇଯାଇଛି। ଗୋଟିଏ ପଟେ ମାଛଧରା ବନ୍ଦର ଉନ୍ନତି କରାଯାଉଥିବା ବେଳେ ମତ୍ସ୍ୟଜୀବୀମାନେ ମାଛ ଧରିବାକୁ ଯାଉଥିବା ପ୍ରମୁଖ ପ୍ରବେଶ ପଥ ପ୍ରତି କାହାର ନଜର ନଥିବା ନେଇ ଅଭିଯୋଗ କରିଛନ୍ତି କିଛି ବୋଟ୍ ମାଲିକ। ମାଛଧରା ବନ୍ଦରର ଉନ୍ନତିକରଣ କରାଯିବା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ହେଲେ ମତ୍ସ୍ୟଜୀବୀମାନଙ୍କ ସୁବିଧା ସୁଯୋଗ ପ୍ରତି ଧ୍ୟାନ ଦେବାର ଆବଶ୍ୟକତା ରହିଥିବା ନେଇ ବୋଟ୍ ମାଲିକମାନେ କହିଛନ୍ତି। ଯଦି ପ୍ରଶାସନ ଏଥିପ୍ରତି ଦୃଷ୍ଟି ନ ଦିଅନ୍ତି, ତେବେ ବାରମ୍ବାର ଏହିପରି ଦୁର୍ଘଟଣା ଘଟିବା ନେଇ କହିଛନ୍ତି ଓଡ଼ିଶା ସାମୁଦ୍ରିକ ମତ୍ସ୍ୟ ଉତ୍ପାଦକ ସଂଘର ସଦସ୍ୟ ଓ ବୋଟ୍ କର୍ମଚାରୀ। ଏହିପରି ଦୁର୍ଘଟଣା ବାରମ୍ବାର ଘଟୁଥିବାରୁ ବୋଟ୍ କର୍ମଚାରୀ ଓ ମାଲିକମାନଙ୍କ ମୁଣ୍ଡ ବଥାର ପ୍ରମୁଖ କାରଣ ପାଲଟିଛି। ପୋତି ହୋଇଯାଉଥିବା ମୁହାଣ ମୁହଁ ଏହାର ପ୍ରମୁଖ କାରଣ ବୋଲି ଅଭିଯୋଗ ହେଉଅଛି। ଏଥିପ୍ରତି ତୁରନ୍ତ ଦୃଷ୍ଟି ଦିଆଯିବା ସହିତ ମୁହାଣ ମୁହଁ ଖନନ କରିବାରେ ଯେତେ ବିଳମ୍ବ ହେବ, ସେହି ମାତ୍ରାରେ ଧନଜୀବନ କ୍ଷତି ହେବାର ସମ୍ଭାବନା ସୃଷ୍ଟି ହୋଇଛି। ପାରାଦୀପରୁ ସୁଦର୍ଶନ ମଲ୍ଲଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।
ମୋ ନାଁ ଅଛି ଆଜ୍ଞା ଚକ ଗୋପ ଆଜ୍ଞା। କାଲି 4:30 ବେଳକୁ ଆମର ସବୁ ଲୋଡ଼ କରିକି ପିସିଂ ଯାଉଛି ଆଜ୍ଞା। ସେ ନଈରେ ଲୋଡ଼ ଡେଇଁକିରି ବୋଟ୍ ଭାଙ୍ଗି ଯାଇଛି। ଆଉ ଆମର ବୋଟ୍ ଚାରି ଜଣ ଥିଲା ଆଜ୍ଞା। ସେତେବେଳେ ଗଲା ବେଳକୁ ସେ ଲୋଡ଼ ଅଧିକା ହେଇଗଲା, ଗଲା ବେଳକୁ ସେଇଟା ଡେଇଁକିରି ଭାଙ୍ଗିଗଲା। ଟିକେ ଆଗରୁ ଗଲା ବେଳକୁ ଦୁଇଟା କଣ୍ଡେଇ ହେଇଯାଇଛି, ଗୋଟେ କଣ୍ଡେଇ ମିଳିଥିଲି ମୋତେ। ସେ ଚାରିଜଣ ତା ଉପରେ ବସିକିରି କାଲି ସନ୍ଧ୍ୟା ହେଲେ ଆଜି ସମସ୍ତୁ ଆସିଲା। ମୋ ମାମୁଁକୁ ଟିକେ ଫୋନ୍ କଲା, ସେ ମାମୁଁ ବୋଟ୍ ପଠାଇଲା, ଆଉ ଗୋଟେ ଡଙ୍ଗା ମୋତେ ସାହାଯ୍ୟ କଲା ସନ୍ଧ୍ୟାରେ। ମୋର ସେତେବେଳେ ବହୁତ ଡର ହେଇଗଲା, ମରି ବୋଲି ରହିଥିଲା ସେତେବେଳେ, ବହୁତ ଡର ହେଇଯାଇଛି। ହଁ, ସେଟା ପୁରା ବାଲି ପକାଇ ଦେଇଛି, ସେ ବୋଟ୍ ଲାଗିଗଲା। ସେତେବେଳେ ଗଲା ବେଳକୁ ବୋଟ୍ ଲାଗିକିରି ଲାଉଡ଼ ମାରିଦେଇଛି। ଆଉ ସେ ଜାଲ ଫାଲ ସବୁ ଅଛି ନା, ଜାଲ ଫାଲ ଅଛି, ତେଲ ଅଛି, ତାପରେ ଆଇସ୍ ଅଛି। ଗଲା ବେଳକୁ କାଲି ଲୋଡ଼ କଲେ 4:30 ବେଳକୁ, ଗଲା ବେଳକୁ ସବୁ ଲୋଡ଼ ଅଛି ତ ଜାଲ ସବୁ କଟିଗଲା, କଣ୍ଟା ସବୁ କଟିଗଲା, ସବୁ ଭଲ ହେଲେ 2-3 ଲକ୍ଷ ଲସ୍ ମୋର।